ଚୁପଚାପ ତମ ଭଳିଆ ତାକୁ ହସ୍ପିଟାଲ ନେଇଯାଅ।
ଗାଁ ବଡ଼ ଅସନା ମାଇକୁଡ଼ିଆ ଲୋକ, ମୁଁ ମୋ ଗାଡ଼ିରେ ହସ୍ପିଟାଲ ନେବି? ତୋ ମୁଣ୍ଡ କାମ କରୁଛି ନା?
ଏବେ ନବ, ତମ ଗାଡ଼ିରେ ନବ।
ଏ, ତୁ ମତେ ଚିହ୍ନିନୁ। ମୋ ନାଁ ହଉଛି ପ୍ରେସ୍ ଆଇମ୍ୟାନ ରାଜକୁମାର। ଆମର ଭୁବନେଶ୍ୱର ମୋର କାହାକୁ ନଥାଏ ଡର। ଆଉ 2 ମିନିଟରେ ଦୁନିଆକୁ କରିପାରେ ଛାର ଖାର।
ତମେ କଣ କରିବ ନ କରିବ ସେଟା ଆମେ ଭଲ ଭାବରେ ଜାଣିଛୁ। ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଲୋକକୁ ହସ୍ପିଟାଲ ନବ କି ନାହିଁ?
ମୁଁ ତୋତେ ପଚାରୁଛି, ଚାବି ମତେ ଦବୁ ନା?
ଚାବି ନବ।
ହଁ, ଚାବି ନେବି। ତୋର ଏତେ ସାହସ, ତୋ ମୋ ଚାବି ଫୋପାଡ଼।
ଆମେ ପାରିବାନି, ମୁଁ ଯାଉଛି ଝାନ୍ସୀ ଡାକିବି।
ଆମେ ଗୋପାଳପୁର ଗୋଟେ ଜାଗା ଅଛି, ତମେ ପୁଣି ମତେ ଧମକ ଦବ ନାଇଁ?
ଏ ଭୁବନେଶ୍ୱର ଗୋପାଳପୁର ଝାନ୍ସୀ ଚିହ୍ନିଛୁ?
ଚିହ୍ନିବି, ଏବେ ଚିହ୍ନିବି, ଏଇଠି ଚିହ୍ନିବି। ଡାକ, ଆମେ ଡାକ ତୁ ଝାନ୍ସୀ ଡାକ।
ଡାକିବାକୁ ପଡ଼ିବନି, ଝାନ୍ସୀ ଆପେ ଆପେ ଆସି ପହଞ୍ଚିଗଲା। ଓ, ତୁ ତାହେଲେ ସେଇ ଭୁବନେଶ୍ୱରିଆ ବାବୁ।
ଝାନ୍ସୀ, ତୋ ବିଷୟରେ ଅନେକ କଥା ଶୁଣିଛି। ତୋ ପରମିଶନ ନଦେଲେ ଏ ଗୋପାଳପୁରରେ କୁଆଡ଼େ ପବନ ବହିବ। ତୋ ପରମିଶନ ନଦେଲେ ଏ ଗୋପାଳପୁରରେ କୁଆଡ଼େ ବର୍ଷା ବି ହୁଏ।
ଠିକ ଶୁଣିଛୁ।
ଏମିତି ତୋ ବିଷୟରେ ଅନେକ କଥା ଶୁଣି ଶୁଣିଛି, ହେଲେ ତୁ ମୋ ବିଷୟରେ କିଛି ବି ଜାଣିନୁ।
ଆଚ୍ଛା।
ତୋ ନାଁ ହଉଛି ପ୍ରେସ୍ ସାହେବ ରାଜକୁମାର। ଆମର ଭୁବନେଶ୍ୱର ମୋ କାହାକୁ ନଥାଏ। ଆଉ 2 ମିନିଟରେ ଦୁନିଆକୁ କରିପାରେ ଛାର।
ଏଇ, ଏ ଦୁନିଆକୁ ପରେ ଛାରଖାର କରିବୁ। ଆକ୍ସିଡେଣ୍ଟ କରିଛୁ, ଲୋକଟାକୁ ଛାରଖାର କରିଛୁ, ସେଠୁ ତାକୁ ଉଦ୍ଧାର କର। ଯେତେ ଶୀଘ୍ର ପାରୁଛୁ ତୋ ଗାଡ଼ିରେ ତାକୁ ନେଇ ହସ୍ପିଟାଲ ଚାଲ।
ନେବିନି। ଏ ଛୋରା, ମୋ ଚାବି ଯୋଉଠି ଫୋପାଡ଼ିଛୁ ନେଇକି ଆସ।
ଏଇ, ଯଦି ନ ଆଣେ?
ଯଦି ନ ଆଣେ, ଗୋଟାଏ ଗୋଡ଼ ଘୁଷୁରୁଛି, ଆର ଗୋଡ଼କୁ କାଟିକି ତା ହାତରେ ଧରେଇ ଦେଇକି ତା
ତୋର ଏତେ ସାହସ! ଗୁନା ହଉଥିବ ଭାଇ।
ହଁ।
ତା ଦେହରେ ହାତ ଦେବୁ ତ ତୋ ବଞ୍ଚିବା ମରିବା ସମାନ ହେଇଯିବ। ଏଇ, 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 ତୁ ଏଠୁ ଜିଅନ୍ତା ଫେରିବୁନୁ, ଫେରିବ ତୋ ଶବ। ବେପରୁଆ ହେଇ ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରିବୁ, ପୁଣି ନାନା ଦେଖେଇବୁ। ବହୁତ ଡେରି ହେଇଗଲାଣି। ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ସେ ଲୋକଟାକୁ ହସ୍ପିଟାଲ ନେଇ ଯିବୁ ନା ନାହିଁ? କଣ ହେଇଛି?
ଯୋଉ ଲୋକଟା ଆକ୍ସିଡେଣ୍ଟ ହେଇଥିଲା, ଆମେ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠେଇ ଦେଇଛୁ।
ଗୁଡ୍, ଭେରି
ଏଇ, ଚାଲି ଯାଉଛୁ କୁଆଡ଼େ? ଭୁବନେଶ୍ୱର ଆସିଛୁ, ରଙ୍ଗ ଦେଖାଉଛୁ। ମୁଁ ଆଜି ତୋତେ ପନିଶମେଣ୍ଟ ଦେବି।
What? ତୁ ମତେ ପନିଶମେଣ୍ଟ? ତୁ ଭୁଲି ଯାଉଛୁ ମୋ ନାଁ ହଉଛି ପ୍ରେସ୍ ସାହେବ।
2 ମିନିଟରେ ଦୁନିଆକୁ ଛାରଖାର କରିବା ଆଗରୁ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
କଣ କରିବୁ?
ଏଇ, ଠିଆ ହେଇଛୁ କଣ? ଯାଅ, ଚୂନକାଳି ନେଇ ଆସ। ଏଇଟା ମୋର ଚୂନକାଳି ଭଳି ଆଉ ବେକରେ ଜୋତା ମାଳ ପକେଇ ଆମେ ଏରିଆ ସାରା ବୁଲିବା। ଯାଅ।
ଏ ଚୁନକାଳି, ତୋ ରଙ୍ଗ ଛାଡ଼ିବ କଣ ଭାବୁଛୁ କି ତୁ?
ଆରେ ଶୁଣ, ଶୁଣ ସମସ୍ତେ, ଏ ପ୍ରିନ୍ସ ମୋର ଚୁନକାଳି ବଳିବାର ଦୁର୍ବାର ସାହସ କରେ, ତମ ନିଜ ନିଜ ରକ୍ତରେ ତମ ସମସ୍ତଙ୍କୁ ଗାଧେଇ ଅପେକ୍ଷା କର।
ଆସ। କିଛି କିଛି କରିପାରିବୁନି।
ଆରେ ଗାଡ଼ିରୁ ମୋ ପିସ୍ତଲଟା ନେଇକି ଆସ।
ଏ ଲଜ୍ଜା ହବୁରେ ପୁଅ, ଏଇଟା ଗୋପାଳପୁର ଗାଁ। ଭୁବନେଶ୍ୱର ରଙ୍ଗ ଦେଖାଉଛୁ। ଏ
ସାର୍।
ଆରେ ପଳଉଛୁ? ଆଉ ତମମାନଙ୍କର ବାପଟା ଛାଡ଼ିବି ଏବେ ପୋଲିସକୁ ଫୋନ। ଓଏ, ଫୋନ ଫୋନ କହୁଛି।
ପଇସା ତ ନିଶ୍ଚୟ ଦେବି, କିନ୍ତୁ ତୁ ପନିଶମେଣ୍ଟ ପାଇସାରିଲା ପରେ ଭୁବନେଶ୍ୱର ଆସିବନି, ଇନ୍ଦ୍ରଚନ୍ଦ୍ର କିଛି ମାନିବନି, ଯାହା ଇଚ୍ଛା ତୁ ସେଇଆ କରିବ। ଆଜି ତ ଅବସ୍ଥା ଏମିତି କରିବି, ତୋତେ ଦେଖି ସାରିଲା ପରେ ଏମିତି ଦୁଃସାହସ ଆଉ କେହି ବି କରିବେନି। ଆଉ କୁଆଡ଼େ ଗଲ? ଶୀଘ୍ର ଆସ।
No!
No! Prince ମୋ ପୁଅ, ଏ ମେଘମାଳିନୀ ମଙ୍ଗରାଜର ବଡ଼ ପୁଅ ପ୍ରିନ୍ସ। ଗୋପାଳପୁରରେ ମୋ ବଡ଼ ପୁଅର ଅବସ୍ଥା ଏମିତି କରାଯାଇଛି। କିଏ? କିଏ ସେ ଝାନ୍ସୀ? ଯିଏକି ମୋ ପୁଅ ମୁହଁରେ ଚୂନକାଳି ବୋଳି ତା ବେକରେ ଜୋତା ମାଳ ପିନ୍ଧେଇବାର ଦୁର୍ବାର ସାହସ କଲା। କିଏ ସେ? କିଏ? ଚିହ୍ନିନି ମତେ, ଜାଣିନି ସେ ମୋ ବିଷୟରେ। ତା ଅବସ୍ଥା ମୁଁ ଏମିତି କରିବି, ନା ରହିବ ତା ପାଦ ତଳେ ପୃଥିବୀ, ନା ରହିବ ତା ମୁଣ୍ଡ ଉପରେ ଆକାଶ। ବର୍ବାଦ କରିଦେବି ତାକୁ ମୁଁ, ବର୍ବାଦ।
ମୁଁ ନିଜେ ବର୍ବାଦ ହେଇଯାଇଛି ମାମା। ମତେ ବର୍ବାଦ କରିଦବ ସେ ସ୍ୱୟଂ ପ୍ରକାଶ।
କିଏ ସେ ସ୍ୱୟଂ ପ୍ରକାଶ?
ତା ବିଷୟରେ ବେଶୀ କିଛି ଜାଣିନି ମାମା। ସେ ମୋ କଲେଜ ବି ଥିଲା। କଲେଜ ଲାଇଫରେ ସେ ମତେ ଲଭ୍ କରୁଥିଲା। ଯୋଉ ଲଭରେ ମୋର ସମ୍ମତି ନଥିଲା। ଥିଲା କେବଳ ତାର ମୋର ୱାନ୍ ସାଇଡ୍ ଲଭ୍। ହେ ମାମା, ମତେ ପାଇବା ପାଇଁ ସେ ପୁରା ପାଗଳ ହେଇଯାଇଛି। ସେ ଯେତେ କହିଲେ ଜମା ଶୁଣେନି, ଯେତେ ବୁଝେଇଲେ ସେ ଜମା ବୁଝେନି। ତାର ଗୋଟାଏ ଜିଦ୍, ସେ ମତେ ମ୍ୟାରେଜ
ସେ ଜିଦ୍ ଜିଦରେ ରହିଯିବ। କୌଣସି ପରିସ୍ଥିତିରେ ସେ ତତେ ମ୍ୟାରେଜ କରିପାରିବନି। ତତେ ମ୍ୟାରେଜ କରିବ ସେଇ ଜଗନ, ଯୋଉ ଜଗନକୁ ତୁ ଭଲ ପାଉଛୁ, ଯୋଉ ଜଗନ ମେଡିକାଲ ପାଇଁ ପ୍ରିପେୟାର ହଉଛି। ଜଗନ ପରି ଗୋଟେ ମେଡିକାଲ ଷ୍ଟୁଡେଣ୍ଟକୁ ଛାଡି ତୁ ସେ ସ୍ୱୟଂ ପ୍ରକାଶକୁ ମ୍ୟାରେଜ କରିବୁ କେମିତି? ବେବି, କଣ କରେ ସେ ସ୍ୱୟଂ ପ୍ରକାଶ?
ତା ବିଷୟରେ କିଛି ଜାଣିନି ମାମା ମୁଁ।
Hi, hi, darling. Hi, hi. Yeah. 100% sure you are Swapna's mothers. Yeah. Namaskar. I am Swayam Prakash, Swapna DJ Swayam. Yeah. Music against my hobby. Yeah.
ମୁଁ ପଚାରୁଛି, ଆମ ଘରକୁ ତମେ କାହିଁକି ଆସିଛ?
Yeah. କାହିଁକି ଆସିଛି? What a question. DJ ବାଜିବ, ଟୋକା ନାଚିବ। ମାନେ ତମ ମମି ସାମ୍ନାରେ ମ୍ୟାରେଜ ଡେଟ୍, ୟା, ଫାଇନାଲ କରିବ।
ଚୁପ୍ କର। ପୃଥିବୀ ଉପରେ ଯାଇ ଆକାଶର ଚନ୍ଦ ଧରିବାକୁ ଚେଷ୍ଟା କରନି ସ୍ୱୟଂ ପ୍ରକାଶ। ତମର ସେ ସ୍ୱପ୍ନ ପୁରା ସ୍ୱପ୍ନରେ ରହିଯିବ। କୌଣସି ପରିସ୍ଥିତିରେ ବି ସତ ହେଇପାରିବନି।
ସତ ଡାର୍ଲିଂ, ମୁଁ ତମ ନିଜ ନିଜର କରିସାରିଛି। ତମ ମନରେ ଅଛ, ହୃଦୟରେ ଅଛ, ପ୍ରତ୍ୟେକ ବିନ୍ଦୁରେ ଅଛ। ଏଠି ଯେ ସ୍ୱୟଂ ତୁମ ବିନା ବଞ୍ଚି ପାରିବନି କି ମରିପାରିବନି। ୟା।
ଓ, ତମେ ନିଜେ ତ ପାଗଳ, ମତେ ବି ପାଗଳି କରିଦବ। ମୁଁ ତମକୁ ବାରମ୍ବାର କହିଛି ତ ମତେ ଭୁଲି ଯାଅ। ତମେ ମତେ ଭୁଲି ଯାଉନ କାହିଁକି?
ଭୁଲିଯିବି? କେମିତି ଭୁଲିଯିବି ଡାର୍ଲିଂ? ଭଲ ପାଇବାଟା ରଫ ଖାତା ପେନସିଲ ନୁହେଁ ଯେ ତାକୁ ୟା ମାନେ ରବର ଲଗାଇ ଲିଭେଇ ଦେବ। ଏଠି ଯେ ସ୍ୱୟଂ ଦୁନିଆରେ କାହାକୁ ଜାଣେ ନା, କାହାକୁ ଚିହ୍ନେ ନା, କେବଳ ଜଣକୁ ଜାଣେ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ୟା।
ବସ୍, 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 ଆଉ କିଛି କହିବା ଦରକାର ନାହିଁ। ମାମା, ମାମା, ତମେ ଚୁପଚାପ ଠିଆ ହେଇଛ କଣ ମାମା?
କହିବି, ମୁଁ ନିଶ୍ଚୟ କହିବି। ଏ ସ୍ୱୟଂ ପ୍ରକାଶର ଭଲ ପାଇବା ଦେଖି ମୁଁ କହୁଛି, ଏଇ ସ୍ୱୟଂ ପ୍ରକାଶ ହବ ତୋର ଏ ଜନ୍ମର ସାଥୀ।
ୟା।
ମାମା, ତମେ ଭଲ ଭାବରେ ଜାଣିଛ ଜଗନକୁ।
ଭୁଲି ଯା ସେ ଜଗନ କଥା।
ୟା।
ଜଗନ କିଏ ତୁ ଜାଣିନୁ କି ଚିହ୍ନିନୁ।
ୟା।
ଆଗରୁ ତା ସହିତ ତୋର କିଛି
ମାମା କହିଦେଲେ ଡିଜେ ବାଜିବ, ଟୋକା ନାଚିବ। ୟା ୟା।
Oh, stop it! I said stop it! Hey! ନିଜକୁ କଣ ବୋଲି ଭାବିଛ? ତମେ ସ୍ୱପ୍ନାକୁ ମ୍ୟାରେଜ କରିଛ? ତମେ ସ୍ୱପ୍ନାର ସ୍ୱାମୀ ହୁଅ? Impossible! Quite impossible! ଭାବିଥିଲି ମୋ ମାମା ମୋ ପ୍ରୋବ୍ଲେମଟାକୁ ସଲ୍ଭ କରିଦେବେ, ହେଲେ ଓ ନୋ! ବାସ୍ ମାମା, ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ପାଟିରୁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହେଁନି। ଯେ ପର୍ଯ୍ୟନ୍ତ ତମେ ତମ ଡିସିସନ ଚେଞ୍ଜ ନ କରିଛ, ସେ ପର୍ଯ୍ୟନ୍ତ ଏ ଘରକୁ ମୁଁ କେବେ ବି ଫେରିବିନି ମାମା, କେବେ ବି ନୁହେଁ, କେବେ ବି ନୁହେଁ।
Swapna, Swapna, my sweetheart, ଆରେ ସ୍ୱପ୍ନା।
ସ୍ୱପ୍ନା ଚିନ୍ତା ତମେ କରନି ସ୍ୱୟଂ ପ୍ରକାଶ, ତାକୁ ବୁଝେଇବା ଦାୟିତ୍ୱ ମୋର।
ୟା ୟା।
Really? ତମ କଥାବାର୍ତ୍ତା, ତମ ବ୍ୟବହାର, ସ୍ପେଶାଲି ତମ ଡାନ୍ସ ଦେଖି ମୁଁ ଏତେ ଏତେ ପ୍ଲିଜ ତମକୁ ହିଁ ମୁଁ ଜଏନ୍ କରିବି।
ତାମାନେ ଆଣ୍ଟି, ଡିଜେ ବାଜିବ, ଟୋକା ନାଚିବ।
ୟା।
ଡିଜେ ବାଲା ବାବୁ मेरा गाना बजा दो, ଡିଜେ ବାଲା ବାବୁ मेरा गाना बजा दो। ୟା ୟା।
ଚୁପ୍! ତୁ ମୋ ଝିଅକୁ ବାହା ହେବା ପାଇଁ ଇଚ୍ଛା କରିଛୁ ନା?
ୟା ୟା।
ଏ ମେଘମାଳିନୀ ଝିଅ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ ତୁ ପାଗଳାମି କରୁଛୁ ନା? ଏମିତି ଭୁଲିଗଲୁ ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳମାଳ ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ। ଠିକ୍ ସେମିତି ଏବେ ତୋ ଉପରେ ବଜ୍ରପାତ ହବ। ମରିବୁ ତୁ, ଜଳି ପୋଡ଼ି ମୁଠା ପାଉଁଶ ହେଇଯିବୁ, ପାଉଁଶ।
Please, aunty, please.
ସ୍ୱପ୍ନା ମୋ ଝିଅ, ଏ ମେଘମାଳିନୀ ମଙ୍ଗରାଜର ଏକମାତ୍ର କନ୍ୟା ସ୍ୱପ୍ନା। ମୋ ବେବିର ଖୁସି ପାଇଁ କଥା କାହିଁକି? ଦରକାର ପଡ଼ିଲେ ମୁଁ 100ଟା ଟୋକାଙ୍କୁ ମାରି ଦେଇପାରେ।
କାମ ଅଛି।
Hello, baby Swapna.
କଣ କହିଲ ମାମା? ସେଟା ତମ ଡ୍ରାମା ଥିଲା? ସେ ସ୍ୱୟଂ ପ୍ରକାଶକୁ ବୁଝେଇ ବିଦା କରିଦେଇଛ? କଣ କହିଲ? ତା ସହିତ ଏ ଜନ୍ମରେ ମୋର କେବେ ବି ଦେଖା ହେଇପାରିବନି? ଓ ମାମା! ଜଗନ?
କଥା କଣ? ଆଜି ଗୋଟେ ଖୁସିର ଦିନ ପରି ଲାଗୁଛି।
ହଁ ଜଗନ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ହେଲେ ହେଇଛି କଣ?
ଆମ ବିଜୟ ଘରର ଡିଭୋର୍ସ।
ମାନେ ମୁଁ କିଛି ବୁଝିପାରିଲିନି।
ବାହାଘର ହବ। କାହାର? ଏଇ ସ୍ୱପ୍ନା ସହିତ ଏଇ ଜଗନର।
ସାଥିରେ।
ଗାୟତ୍ରୀ, ଆରେ ତମେ ଆସି ମୋ ଘରେ?
ଯୋଉଟା ତମ ଘର, ସେଇଟା କଣ ମୋ ଘର ନୁହେଁ? ତମ ଘରକୁ ମୋ ଘର ଭାବି ସାରା ଜୀବନ ମୁଁ ଏଠି ରହିବାକୁ ଆସିଛି।
ଗାୟତ୍ରୀ, ତମେ ସବୁ ଜାଣି ଅଜଣା ହଉଛ, ସବୁ ବୁଝି ଅବୁଝା ହଉଛ। କେତେ ଦୂର ତମକୁ କହିବି, କେମିତି ତମକୁ ବୁଝେଇବି? ଏ ଜନ୍ମଟା ମୁଁ ଏକା ଏକା ବିତେଇ ଦେବାକୁ ଚାହୁଁଛି।
କଣ କହିଲ? ଏ ଜନ୍ମ ତମେ ଏକା ଏକା ବିତେଇ ଦବ? ସତରେ ତମେ କଣ ମତେ ଭଲ ପାଅନି?
ଓ ଗାୟତ୍ରୀ, ସବୁ ଭଲ ପାଇବାର ଅର୍ଥ ନୁହେଁ ବିବାହ। ସବୁ ପ୍ରେମର ଶେଷ ଠିକଣା ନୁହେଁ ସିନ୍ଦୁର। ପରିସ୍ଥିତିର ପଥର ତଳେ ଚାପି ହେଇ ମୋ ପ୍ରେମ, ମୋ ଭଲ ପାଇବା, ମୋ ଇଚ୍ଛା, ସ୍ୱପ୍ନ ସବୁ କିଛି ଭୁଲି ଯିବାକୁ ବାଧ୍ୟ ହଉଛି।
ତମେ ହୁଏତ ଭୁଲି ଯାଇପାର, ମୁଁ କିନ୍ତୁ ଭୁଲି ପାରିବିନି। ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିନପାର, ମୁଁ କିନ୍ତୁ ଏ ଜନ୍ମଟା ତମରି ନାଁରେ ସିନ୍ଦୁର ପିନ୍ଧି ବିତେଇ ଦେବାକୁ ଚାହେଁ।
ଗାୟତ୍ରୀ!
ଏ ଦେଖ, ମୋ ଛାତିରେ ସିନ୍ଦୁର ବି ନେଇ ଆସିଛି।
ଆରେ ବନ୍ଦ କରିଦିଅ ପାଗଳାମି। ତମ ମଥାରେ ସିନ୍ଦୁର ଦେବାର ସୌଭାଗ୍ୟ ମୋର ନାହିଁ। କେତେ ଭଲ ଝିଅ ତମେ। ତମ ପାଇଁ ଦୁନିଆରେ ବର ଅଭାବ ବୋଲି ମୁଁ କଥା ମାନୁ। ତ ମତେ ଭୁଲି ଯାଇ ଆଉ କାହାକୁ ବାହା ସୁଖରେ ସଂସାର କର।
ଆଉ କାହା କଥା କୁହନି ମତେ। ମୁଁ ବାହା ହେବି ତ କେବଳ ତମକୁ ବାହା ହେବି।
ଗାୟତ୍ରୀ, ତମେ ସବୁ ଜାଣି ଅଜଣା ହଉଛ, ସବୁ ବୁଝି ଅବୁଝା ହଉଛ। କେତେ ଥର ତମକୁ କହିବି? ମୋ ସାନ ଭାଇଙ୍କ ସର୍ତ୍ତ ପାଇଁ ଏ ଜନ୍ମରେ ମୁଁ କେବେ ବାହା ହେଇପାରିବିନି। ବାହାରେ ଘରକୁ ମୋ ସ୍ତ୍ରୀ ଆସିବ, ପିଲା ଛୁଆ ଜନ୍ମ ହବ, ସେଇମାନଙ୍କ ପ୍ରେମରେ ପଡି ମୋ ଭାଇ କଥା ଭୁଲିଯିବି, ମୋ ଭାଇଠୁ ମୁଁ ଦୂରେଇ ଯିବି, ଶେଷରେ ମୋ ଭାଇଠୁ ମୁଁ ଅଲଗା ହେଇଯିବି।
ମୁଁ କିନ୍ତୁ ତମ ସ୍ତ୍ରୀ ହେଲି ତମ ସାନ ଭାଇକି ମୋ ପୁଅର ସ୍ନେହ ଦେଇ ସାରା ଜୀବନ ମୋ ପାଖରେ ରଖିବି।
ମୋ ମା ବାବାରୁ ସମସ୍ତେ ଏଇ କଥା କହିଥାନ୍ତି।
ମୁଁ କିନ୍ତୁ ସବୁ ଝିଅଙ୍କ ଠାରୁ ସ୍ୱତନ୍ତ୍ର।
ଆଉ ନିଜର ପିଲା ଛୁଆ ଜନ୍ମ ହେଇସାରିଲା ପରେ ସମସ୍ତେ ବଦଳି ଯାଆନ୍ତି।
ମୁଁ କିନ୍ତୁ ବଦଳି ଯିବିନି, କାହିଁକି ନା ମୋର ପିଲା ଛୁଆ ଦରକାର ନାହିଁ, ମୋର କେବଳ ସ୍ୱାମୀ ଦରକାର।
ଗାୟତ୍ରୀ!
ଆଉ ତମକୁ ସ୍ୱାମୀ ଭାବରେ ପାଇବା ଦରକାର, ଆଉ ତମର ନାଁରେ ସିନ୍ଦୁର ପିନ୍ଧି ମୁଁ ମଶାଣି ଯିବା ଦରକାର।
ଗାୟତ୍ରୀ, ତମେ କଣ ସତରେ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ମୁଁ ପାଗଳି ହେଇନଥିଲି, ମୁଁ କଣ ଏମିତି ଗୋଟେ କାମ କରିବାକୁ ବାଧ୍ୟ ହେଇଥାନ୍ତି? ତମ ସହିତ ଏ ଜନ୍ମଟା ବିତେଇ ଦେବା ପାଇଁ ମୁଁ ମୋ ମାତୃତ୍ୱକୁ ବଳି ପକେଇ ଏ ଜନ୍ମଟା ମୁଁ ବନ୍ଧ୍ୟା ହେଇସାରିଛି।
ଏ ଗାୟତ୍ରୀ, ଆରେ ତୁମେ ଏଇ କଣ କଲ? ଗାୟତ୍ରୀ, ତୁମେ ଏଇ କଣ କଲ?
ଆଉ କଣ କରିଥାନ୍ତି? ତମ ଦି ଭାଇକୁ ସାରା ଜୀବନ ଏକାଠି ରଖିବା ପାଇଁ ଏଇଟା ଥିଲା ମୋର ଏକମାତ୍ର ରାସ୍ତା।
ଗାୟତ୍ରୀ!
ମୋର ପିଲା ଛୁଆ ହେଲେ ସିନା ତମ ସାନ ଭାଇ ପ୍ରତି ମୋର ସ୍ନେହ ମମତା କମିଯିବ। ଏ ଜନ୍ମଟା ମୁଁ ଯଦି ମା ନ ହୁଏ।
ଗାୟତ୍ରୀ, ତମେ ତ ସତରେ ପାଗଳ କରିଦବ। ଆରେ ମତେ ସ୍ୱାମୀ ରୂପରେ ପାଇବ ବୋଲି ତମ ନାରୀ ଜୀବନ ଅମୂଲ୍ୟ ସମ୍ପଦ, ତ ମାତୃତ୍ୱ ତମେ ବଳି ପକେଇଦେଲ ନା? ଆରେ ଦୁନିଆରେ ମୁଁ ଅନେକ ପ୍ରେମ ଦେଖିଛି, ହେଲେ ସତରେ ଗାୟତ୍ରୀ, ତମ ପ୍ରେମ ସବୁଠୁ ନିଆରା।
ଦୀପ ପାଇଁ ଶିଖା ପାଇଁ ଜଗତ ଯାଇ ଦେଲୁ। ପ୍ରେମ ଏମିତିକା ତ୍ୟାଗ କଲୁ। ଏଇ ସାରା ଦୁନିଆରେ ତୋ ପରି କେ ନାହିଁ ପରା। ତୋ ପ୍ରେମ ସବୁଠୁ